ନେବେ ତୋ ଆଡ୍ରେସ୍ ନେବେ କଣ ଯେ?
ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ଆଉ ଆଜି ଆମେ ଗୋଟେ ଫିଲ୍ମ ସୁଟିଂରେ ଯାଉଛୁ। ଆଉ ଫିଲ୍ମ ନାଁ କ'ଣ ଆପଣଙ୍କୁ ସବୁ କହିବି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଲାଗି ରହିଥାନ୍ତୁ। କେମିତି ସୁଟିଂ ହେଉଛି ସବୁଥର ଭଳିଆ ଏଥର ମଧ୍ୟ ଦେଖେଇବି। ତ ଆମେ ବର୍ତ୍ତମାନ ବାହାରି ପଡ଼ୁଛୁ ତିନି, ଆମେ ବାଇକ୍ରେ ଯାଉଛୁ। ଆଉ ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ଓ ଗୋଟେ ଓଭରବ୍ରିଜ୍ ତଳେ। ଆଉ ଦେଖନ୍ତୁ, ଏଠି ଚୁନା ମାଛ ବିକା ହେଉଛି। ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା, ଆପଣ ଦେଖନ୍ତୁ, ଚୁନା ମାଛ ଏଠି ବିକା ହେଉଛି। ଆଉ ଚୁନା ମାଛ ବହୁତ ବଢ଼ିଆ ଦେହ ପାଇଁ। ମୋର ଫେଭରାଇଟ୍ ମାଛ ଚୁନା ମାଛ, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଏଠି ଅଟକିଛୁ କାହିଁକି ନା ଆମ ପଛରେ ଯେଉଁ ଅଟୋର ଲୋକ ଆସୁଛନ୍ତି, ଆମେ ତାଙ୍କୁ ୱେଟ୍ କରୁଛୁ। ସେ ଆସିଲେ ଯାଇକି ଆମେ ଏଠୁ ବାହାରିବୁ ତା ସାଙ୍ଗ ହେଇକି। କିନ୍ତୁ ଫାଇନାଲି ସେମାନେ ମଧ୍ୟ ଆମକୁ କ୍ରସ୍ କରିଗଲେ। ଆମେ ଦେଖିଲୁ, ଆମେ ବର୍ତ୍ତମାନ ତାଙ୍କ ପଛେ ପଛେ ଯିବୁ। ଆଉ ବର୍ତ୍ତମାନ ଆମେ ଲୋକେସନରେ ପହଞ୍ଚିଲେ ଆମେ ଯାଇ କଥାବାର୍ତ୍ତା ହେବା। ତାପରେ ସେ ପର୍ଯ୍ୟନ୍ତ ଭିଡ଼ିଓ ଲାଗି ରହୁଥାନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେଣୁ ଅଲମୋଷ୍ଟ ପାଖାପାଖି ଲୋକେସନ୍ ହେଇ ଆସିଲାଣି। ଏପଟେ ଆମ ଗାଁ ପିଲା ସବୁ ଅଟୋରେ ଯାଉଛନ୍ତି ସୁଟିଂ ପାଇଁ, ହାଇ ହାଲୋ କରୁଛନ୍ତି, ଆପଣ ଦେଖିପାରୁଥିବେ କେତେ ଖୁସିରେ ଯାଉଛନ୍ତି ସବୁ ସୁଟିଂ। ଆଉ ଏପଟେ ଗୋଟେ ମନ୍ଦିର ଦେଖନ୍ତୁ, ଏଇଟା ଶିବ ମନ୍ଦିର କି କେଉଁ ମନ୍ଦିର ମୁଁ ଠିକ୍ସେ ଜାଣିନି, ଆପଣ କମେଣ୍ଟରେ ଜଣେଇବେ। ବହୁତ ବଢ଼ିଆ ମନ୍ଦିରଟେ। ବର୍ତ୍ତମାନ ଆମେ ଯାଉଛୁ ହରିରାଜପୁର। ହରିରାଜପୁରରୁ ବର୍ତ୍ତମାନ କଲ୍ୟାଣୀ ମଣ୍ଡପ ଯେଉଁ ଅଛି, ଆମେ ସେ ମଣ୍ଡପ ପାଖରେ ଆମେ ଅଲରେଡ଼ି ପହଞ୍ଚିଗଲୁ। ଦେଖନ୍ତୁ, ସମସ୍ତେ ଗାଡ଼ିରୁ ଓହ୍ଲେଇ ପଡ଼ିଲେ, ବ୍ୟାଗ୍ ପତ୍ର ଯାହା ସବୁ ଯିଏ ଯାହା ଆଣିଥିଲା, ସମସ୍ତେ ଆମେ ଅଲରେଡ଼ି ହେଇଗଲୁ। ଆଉ ଏପଟେ ଦେଖନ୍ତୁ, ସୁଟିଂ ଗାଡ଼ି ମଧ୍ୟ ଠିଆ ହେଇଛି, ସମସ୍ତେ ଏଠି ଅଛନ୍ତି। ବର୍ତ୍ତମାନ ଆମେ ଟିଫିନ୍ କରିବୁ ଆଉ ତାପରେ ଆମେ ଫିଲ୍ମ ଆମର ଷ୍ଟାର୍ଟ ହେବ, ସୁଟିଂ ଷ୍ଟାର୍ଟ ହେବ। ଦେଖନ୍ତୁ, ଆମେ ସମସ୍ତେ ଟିଫିନ୍ ପାଇଁ ଏଠିକି ଆସିଲୁ। ଆଉ ଟିଫିନ୍ରେ କ'ଣ କ'ଣ ଦିଆହେଉଛି ଆପଣଙ୍କୁ ଦେଖେଇବି ଖାଇବା ପାଇଁ। ଦେଖନ୍ତୁ, ପକୁଡ଼ି ଆଉ ଘୁଗୁନି ଆଉ ଇଟିଲି ଦେଉଥିଲେ। ମୁଁ ଇଟିଲି ଖାଇଲିନି, କେବଳ ପକୁଡ଼ି ଘୁଗୁନି ଖାଇଲି। ଆଉ ସକାଳୁ ଯେହେତୁ ତେଲ ଜିନିଷ ଖାଇବା କଥା ନୁହେଁ, ତଥାପି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ ସୁଟିଂ ଲାଇନ୍ରେ। ଆଉ ବର୍ତ୍ତମାନ ଆମେ ଖାଇସାରିଲା ପରେ କଥାବାର୍ତ୍ତା ହେବା।
ସାଡ଼ ଆଡ଼ ସବୁ ମଳା ମଇଳା ତୁ ଗୋଟେ।
କିନ୍ତୁ କ'ଣ ମୁହଁଟା କରୁଛୁ?
ମୁଁ ଆଣିନି, ଖରା ଅଛି।
I think ଏଇଟା ମଙ୍ଗଳପୁର ଫିଲ୍ମ ସୁଟିଂ ହେଇପାରେ। ଦେଖିବା ଆଗକୁ କେଉଁ ଫିଲ୍ମ ଆପଣଙ୍କୁ ସବୁ କହିବି।
କେଉଁ ଫିଲ୍ମ ଜାଣିପାରୁନି, ମୋତେ ଲାଗୁଛି ଡାଉଟ୍ରେ ମଙ୍ଗଳପୁର ଡାଇରୀ ହେଇପାରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଉଛୁ ଲୋକେସନରେ। ଆଉ ଆପଣଙ୍କୁ ଦେଖେଇଲି କି ଏବେ ଆମେ କ'ଣ ସବୁ ଜଳଖିଆ କଲୁ। ଆଉ ଏଇଟା ହେଉଛି ଆମର ମଙ୍ଗଳପୁର ଡାଇରୀ ଲାଗୁଛି କାରଣ ପାଇଁ। ତ ଆପଣଙ୍କୁ ଦେଖୁଛି ଲାଷ୍ଟ ପର୍ଯ୍ୟନ୍ତ କେମିତି କ'ଣ ସୁଟିଂ ସବୁ ଦେଖେଇବି। ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଭଲ ଲାଗିବ, ତାହେଲେ ସେୟାର କରନ୍ତୁ। ଆଉ ପ୍ରଥମେ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଆଉ ଅଲ୍କୁ କ୍ଲିକ୍ କରିବା ଭୁଲିବେନି, ତାକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଠିକ୍ ଅଛି, ଚାଲନ୍ତୁ ସୁଟିଂ ଦେଖିବା।
ତ ଏବେ ସୁଟିଂ ପାଇଁ ପିଲାମାନେ ଦେଖନ୍ତୁ ଜୋତା ସବୁ ପିନ୍ଧୁଛନ୍ତି। ସ୍କୁଲ ସିନ୍ ଅଛି ଯେହେତୁ, ସମସ୍ତେ ସ୍କୁଲ ଡ୍ରେସ୍ ଆଉ ଜୋତା ମୋଜା ଯିଏ ଯାହା ଆଣିଛନ୍ତି ସବୁ ପିନ୍ଧା ପିନ୍ଧି କରୁଛନ୍ତି।
ନେବେ କଣ ଯେ? ଆମେ ରଖିବୁ ଏରା ଦେଇଦେଲେ ଆମ ଘର।
ଅନୁକୂଳ ଶୁଭ ଅନୁକୂଳ କଲ୍ୟାଣ ମଣ୍ଡପ ହରିରାଜପୁର। ଏଇଟା କଲ୍ୟାଣ ମଣ୍ଡପ ବିବାହ ହେଉଛି ଆଉ।
ହୁଁ, ବଢ଼ିଆ ହେଇଛି ମଣ୍ଡପଟା।
ଆଉ ଯାଇହବ କିନ୍ତୁ ଦେଖିଲେ।
ଦେଖନ୍ତୁ, ଏଇଟା ହେଉଛି ହରିରାଜପୁର କଲ୍ୟାଣ ମଣ୍ଡପ, ଯେଉଁ ଜାଗାରେ ମେଲଣ ହୁଏ। ବହୁତ ବଡ଼ ମେଲଣ ପଡ଼ିଆ ଆମ ଏରିଆର। ଆଉ ଆପଣଙ୍କୁ ଟୋଟାଲ କଲ୍ୟାଣ ମଣ୍ଡପ ବୁଲେଇକି ଦେଖୁଛି, ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି ମଣ୍ଡପଟି। ଆପଣ ଏନ୍ଜୟ କରନ୍ତୁ, ଦେଖନ୍ତୁ।
E meu coração nunca voltou.
ଏଠି ଗୋଟେ ରକେଟ ବାଣ ଥୁଆ ହେଇଛି। ଏଟା ଫୁଟିନି ନା କ'ଣ? ଫୁଟିଯିବ ନହେଲେ।
Repete, como se o tempo parou. Tua imagem gira e nunca cessou. Num loop lento, a vida ficou e meu coração nunca voltou.
ଯେମିତିକି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର କାମ କରୁଛନ୍ତି ଏଇ ମଣ୍ଡପରେ। କେତେ ସୁନ୍ଦର ସୁନ୍ଦର ଚିତ୍ର, କଲର୍, ବହୁତ ପ୍ରକାର, ବିଭିନ୍ନ ପ୍ରକାର କଲର୍ରେ ସଜେଇଛନ୍ତି ମଣ୍ଡପଟାକୁ, ଆପଣ ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ, ଆମ ଗାଁ ସ୍ତ୍ରୀ ଲୋକ ଯେତେ ଆସନ୍ତି, ଭାଉଜ କିଏ ବଡ଼ ବୋଉ, ସମସ୍ତେ ଆମର ବସିଛନ୍ତି। ଆଉ ଆମର ଆଉ ବାକି ଲୋକ ମଧ୍ୟ ଅଛନ୍ତି, ସେ ଟିକେ ଦୂରରେ ଅଛନ୍ତି। ମାନେ ଏଇ ଲୋକେସନରେ ଅଛନ୍ତି, କିନ୍ତୁ ସେ ଟିକେ ଦୂରରେ ବସିଛନ୍ତି, ଯେଉଁଠି ଆମ ଗାଡ଼ି ଥୁଆ ହେଇଥିଲା ସେଠି ସେ ଅଛନ୍ତି, ଆସୁଥିବେ ମେ ବି। ଆଉ ଏଇଟା ହେଉଛି ବଡ଼ ମଣ୍ଡପ।
ଏଇଟା ହେଉଛି ଆମର ହରିରାଜପୁର ମେଳଣ ପଡ଼ିଆ, ଦେଖିପାରୁଥିଲେ ଆପଣ, ଆପଣଙ୍କୁ ଦେଖାଉଥିଲି। ଏଠି ଯେଉଁ ଆପଣଙ୍କୁ ଦେଖାଯାଉଛି ସବୁ କାର୍ ଥୁଆ ହେଇଛି ସବୁ, ସେ କାର୍ ଜାଗାରେ ଯେଉଁଠି ଅଛି ସେଇ ଜାଗାରେ ଆମର ସୁଟିଂ ହେବ। ଆମେ ଏଠି ଆସିଛୁ ଜଷ୍ଟ ବସିବା ପାଇଁ, କାରଣ ଏଠି ବସିବା ପାଇଁ ଠିକ୍ ଜାଗା ନାହିଁ, ସୁବିଧା ନାହିଁ ଯେ ଆମେ ଛାଇ ଜାଗାରେ ବସିବା ପାଇଁ ଏ ମଣ୍ଡପ ଟିକେ ଆସିଛୁ। ବହୁତ ବଡ଼, ଆମ ଏରିଆରେ ସବୁଠୁ ବଡ଼ ମେଳଣ ପଡ଼ିଆ ହେଉଛି ଏଇଟା।
Certo, e como se o tempo parou, uma imagem gira e nunca se
ଏବେ ଆମେ ସମସ୍ତେ ମଣ୍ଡପରୁ ଯାଉଛୁ ସେଇ ସୁଟିଂ ଜାଗା ଟିକେ, କାହିଁକିନା ବର୍ତ୍ତମାନ ସେ ସୁଟିଂ କରି ଆମକୁ ଡାକିଲେ କି ସୁଟିଂ ଷ୍ଟାର୍ଟ ହେବ। ଦେଖନ୍ତୁ, ସୁଟିଂ ପାଇଁ ସମସ୍ତ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଆଉ ବର୍ତ୍ତମାନ ଆମର ଯେଉଁ ସ୍କୁଲ ପିଲାଙ୍କର ସିନ୍ ଅଛି, ବର୍ଷା ସିନ୍ ବୋଧେ, ସେ ବର୍ଷା ସିନ୍ଟା ବର୍ତ୍ତମାନ ହେବ, କାହିଁକିନା ଏଠି ସବୁ ୱାଟର ଟ୍ୟାଙ୍କର ଗାଡ଼ି ସବୁ ଥୁଆ ହେଇଛି। ବର୍ଷା ସିନ୍ ହେବ, ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଟିଂ ଆରମ୍ଭ ହେଇଗଲା। ଆଉ ବର୍ଷା ସିନ୍ କେମିତି ସୁଟିଂ ହୁଏ ଆପଣ ଦେଖନ୍ତୁ। ଟ୍ୟାଙ୍କର ଉପରେ ପାଣି ସ୍ପ୍ରେ କରୁଛନ୍ତି। ଏପଟେ ଆମର ସ୍କୁଲ ପିଲା ସବୁ ଛତା ଧରିକି ଯାଉଛନ୍ତି। ଆଜି ବର୍ଷା ସିନ୍ଟା, ବର୍ଷା ସିନ୍, ବର୍ଷା ଟାଇମ୍ରେ କେମିତି ପିଲା ସ୍କୁଲ ଛୁଟି ହେଉଛି, ସେଇ ସିନ୍ଟା ଆକ୍ଚୁଆଲି ଏଇଟା। ଆଉ ଆମେ ତ ସମସ୍ତେ ଟିକେ ଟିକେ ଜାଣିଥିଲେ କି ବର୍ଷା ସିନ୍ ଏଇଭଳି ସୁଟିଂ ହୁଏ, କିନ୍ତୁ ଆଜି ଦେଖିଦେଲେ। ଆଉ ଫାଇନାଲି ପିଲାଙ୍କ ସବୁ ସୁଟିଂ ସରିଗଲା। ଦେଖନ୍ତୁ, ପିଲାମାନେ ସବୁ ନିଜ ନିଜ ଡ୍ରେସ୍ ଚେଞ୍ଜ କରିଦେଲେ। ଏବେ ଆମର ସିନ୍ ହେବ। ଆମର ସିନ୍ ଏଇଠି ହେବ କି ଗାଁ ଭିତରେ ହେବ, ଏଇଟା ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଏପର୍ଯ୍ୟନ୍ତ ଆମେ ଜାଣିନୁ ଠିକ୍ସେ। ଆଉ ଦେଖୁଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଦୟାକରି ଅଲ୍କୁ କ୍ଲିକ୍ କରିବା ଭୁଲିବେନି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ହରିରାଜପୁର ଫାଣ୍ଡି, ଯେଉଁଟା ଆମର ମେଳଣ ପଡ଼ିଆ ସାଇଡ଼୍ରେ ଅଛି ଫାଣ୍ଡିଟି। ଆଉ ଦେଖନ୍ତୁ, ଆପଣ ଦେଖାଉଛି।
ଆମକୁ ଆମେ ତାକୁ
ଆମର ସାହି ଭିତରେ ସୁଟିଂ ହେବ, ସେଥିପାଇଁ ଆମେ ସମସ୍ତେ ଯାଉଛୁ। ଦେଖୁନା, ହାଇ କରିଦେବୁ। କେଉଁଠି ସୁଟିଂ ହେବ?
ସାହି ଭିତରେ, ସାହି ଭିତରେ।
ଚାଲୋ।
ଦେଖନ୍ତୁ, ଆମର ଠିକ୍ ଲଞ୍ଚ ଖାଇବା ଟାଇମ୍ରେ ହିଁ ଆମେ ଲଞ୍ଚ ଖାଇବାକୁ ଜଷ୍ଟ ଠିଆ ହେଇଛୁ, ବର୍ଷା ଆରମ୍ଭ ହେଲା। ଆଉ ଆମେ ତ କଷ୍ଟମଷ୍ଟେ ଯାହା ଲଞ୍ଚ କରିଦେଲୁ ବର୍ଷା ଟାଇମ୍ରେ। ଆଉ ଦେଖନ୍ତୁ, ଏପଟେ ଏତେ ଜୋର ବର୍ଷା ହେଉଛି, ଜଷ୍ଟ ଟିକିଏ ପକାଉଛି, ଟିକିଏ ସମୟ ଛାଡ଼ିଦେଇ ପୁଣି ଥରେ ପକାଉଛି। ଏପଟେ ଦେଖନ୍ତୁ, ଗାଁରେ ଯେଉଁ ପିଲାମାନେ ଆମର ସେ ଯେଉଁ ସ୍କୁଲ ପିଲା ରୋଲ୍ କରିଥିଲେ, ସେମାନେ ମଧ୍ୟ ଖାଉଛନ୍ତି। ବର୍ଷାରେ ଓଦା ହେଇକି କେତେ ହଇରାଣ ହେଇକି ପିଲାମାନେ ଖାଉଛନ୍ତି ଦେଖନ୍ତୁ। ଟିକେ ନାକୁ ଛୋଟିଆ ଦୋକାନ ଭିତରେ ଜାକି ଜୁକି ସମସ୍ତେ ଆମେ ଠିଆ ହେଉଛୁ। ଏପଟେ ପୋଲିସ ଭାଇମାନେ ଯେଉଁ କ୍ୟାରେକ୍ଟର କରୁଛନ୍ତି, ସେମାନେ ଠିଆ ହେଇଛନ୍ତି। ଆଉ ବର୍ଷା ଟାଇମ୍ରେ ପିଲାମାନେ କେତେ କଷ୍ଟରେ ଖାଉଛନ୍ତି। ଯଦି ବର୍ଷାଟା ଟିକେ ଲେଟ୍ରେ ହେଇଥାନ୍ତା, ଖାଇବାକୁ କିଛି ଅସୁବିଧା ହେଇନଥାନ୍ତା। କ'ଣ କରାଯିବ, ବର୍ଷା କଥା ତ ହାତରେ ନାହିଁ। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ପିଲାମାନେ କେମିତି ଖାଉଛନ୍ତି ଥାଳି ଧରିକି। ବର୍ଷା ପାଣି ମଧ୍ୟ କିଛି କିଛି ଏଇ ଥାଳିରେ ପଡ଼ିଯାଉଛି, ଆଉ କ'ଣ କରିବା। ଏପଟେ ଆମର ମଧ୍ୟ ସୁଟିଂ ଷ୍ଟାର୍ଟ ହେଇଗଲା, ଆପଣ ଦେଖିପାରୁଥିବେ। ଆଉ ଆପଣ ଭିଡ଼ିଓ ଦେଖନ୍ତୁ, ମୁଁ ସୁଟିଂଟା ଆପଣ କିଛି ସୁଟିଂ କିଛି ସିନ୍ ଦେଖୁଛି, କାରଣ ସବୁ ସିନ୍ ତ ରେକର୍ଡ଼ିଂ କରିହେବନି। ଠିକ୍ ଅଛି, ଆପଣ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ସୁଟିଂର କିଛି ସିନ୍ ସୁଟ୍ ହେଲା ପରେ ଆମେ ସମସ୍ତେ କେମିତି ଆମ ଲୋକ ସବୁ ବସିଛନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଉଛି ହରିରାଜପୁର, ଯେଉଁ ଆମେ ଜଷ୍ଟ ଗାଁ ଭିତରୁ ବାହାରିକି ଆସିଲୁ ରୋଡ଼କୁ। ଏଇଟା ହେଉଛି ତାଙ୍କ ଶିବ ମନ୍ଦିର। କେତେ ସୁନ୍ଦର ଦେଖାଯାଉଛି ଶିବ ମନ୍ଦିର ଦେଖନ୍ତୁ। ହରିରାଜପୁରର ପ୍ରତି ଜାଗା ବହୁତ ସୁନ୍ଦର ଜାଗା, ମଣ୍ଡପଠୁ ଆରମ୍ଭ କରିକି ମନ୍ଦିର ପର୍ଯ୍ୟନ୍ତ ବହୁତ ସୁନ୍ଦର ଜାଗା। ଆପଣ ମଧ୍ୟ ଆସିକି ଏଇ ଜାଗା ଟିକେ ବୁଲାବୁଲି କରି ଯାଆନ୍ତୁ, ବହୁତ ବଢ଼ିଆ।
ଆମର ଏଥର ସରିଗଲା, ଆମେ ଏଥର ଯାଉଛୁ ଘରକୁ।
ଟାଟା ଟାଟା ଟାଟା।
ଚକୋଲେଟ ଖାଇବ କି? ଖାଇବ କି?
ହାଇ ଗାଇସ୍, ଇଏ ହେଲା ଗୋବର, ଇଏ ବାଡ଼ିଆ ବାଣ।
ଇଏ ତ
କୋଉଠି ଶାଗ କହିବ ନା, କୋଉଠି ଶାଗ କହିବ ଏ ତାଳ ଗଛ।
ଛାଡ଼ିଦେବେ ଯୋଉ ଗାଡ଼ି ଭଡ଼ା ପଇସା, ତୁ ଉଠେଇକି ବାଘ ଘରେ ଉଠେଇଦେଲୁ। ଆଁ ସଞ୍ଜୟ ଭାଇ, କହିଦେଉନୁ।
ତମେ ଏବେ ଭୋଟ ମାଗା ଯାଉଛ, କ'ଣ କହିବ ଆଗ ସେଇଟାକୁ?
ଯାଇଥିଲୁ, ଭାତରେ ପାଣି ପଶିଲା, ଡାଲିରେ ପାଣି ପଶିଲା, ସାଲଡ଼ରେ ପାଣି ପଶିଲା, ଖାଲି ପାଣି। ଉପାସ ଆଜି ଦିନ ସାରା। ଯାଉଛୁ, ବାଟରେ ଜଳଖିଆ କରିକି ଯିବୁ ଘରକୁ। ଚା କପେ ପିଇଛୁ, କିଛି ଖାଇନୁ ଆଜି। ତମ ପୁଅ ଟିକଟା ଭାରି ବଦମାସ।
ଏପଟେ ବାଟ ଅଛି ଘରକୁ ଯିବାକୁ।
ସାନୁ ଯାଉଛି ଗାଡ଼ି ପେଲି ପେଲି। ଆମର ଏବେ ସରିଲେ, ଆମେ ଯାଉଛୁ ଘରକୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।